ମୁଁ ଏଠିକାର ଷ୍ଟେସନ ମ୍ୟାନେଜର ଏ.କେ. ସାମନ୍ତରାୟ।
ଆଜି ସାର୍, କ'ଣ ଘଟଣା ହେଇଥିଲା ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଆସିକି arrest?
RPF special task force ଆସିଥିଲେ। ଆମର ରିଜର୍ଭେସନ୍ କାଉଣ୍ଟରର ସେ ବାବୁ ବସନ୍ତ ଜେନା, ତାର କ'ଣ ତା ନାଁରେ ଏଲିଗେସନ୍ ଅଛି, ସେଥିପାଇଁ ସେମାନେ ଆସିଲେ। କ'ଣ କିଛି ଇରେଗୁଲାରିଟି ପାଇଲେ, ଯେଉଁଥିପାଇଁ ତାକୁ ସାଥିରେ ଫର୍ଦର ଏନକ୍ୱାରି ପାଇଁ ବାଲେଶ୍ୱର ଆରପିଏଫ୍ ଅଫିସ୍ ନେଇଯାଇଛନ୍ତି।
ଟିକେଟ କଳାବଜାରୀ ହେଉଥିଲା ବୋଲି ସେ ଯାହା କହୁଥିଲେ, ଏଇଟା ସାର୍ କ'ଣ?
ସେଇଟା ତ କ'ଣ ଇରେଗୁଲାରିଟି ମୋତେ ଏକ୍ଜାକ୍ଟଲି କହିନାହାନ୍ତି। ମାନେ ସେ ତାଙ୍କ ଏନକ୍ୱାରିରେ ଇରେଗୁଲାରିଟି କ'ଣ ପାଇଛନ୍ତି, ଯେଉଁଥିପାଇଁ ଫର୍ଦର ଏନକ୍ୱାରି ପାଇଁ ତାଙ୍କୁ ବାଲେଶ୍ୱର ଆରପିଏଫ୍ ଅଫିସ୍ ନେଇଛନ୍ତି।
ତିରଞ୍ଜନ ନାୟକ, ମାର୍କୋଣାରୁ କହୁଥିଲି। ଆଜି ଯେଉଁ ମାର୍କୋଣା ରେଲୱେ ଷ୍ଟେସନରେ ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ବେଧଡ଼କ ଚଢ଼ଉ କରାଯାଇଛି, ଏହାକୁ ସ୍ୱାଗତ ଯୋଗ୍ୟ କରୁଛୁ। ୟା ପୂର୍ବରୁ ବହୁତ ଜନସାଧାରଣ ମାନେ ନାହିଁ ନଥିବା ଟିକେଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ ଆମେ।
ଆଉ ଆଗରୁ କେଉଁ କେଉଁ ଭଳି ହଇରାଣ ହେଉଥିଲେ?
ଆଗରୁ ବହୁତ ଲୋକ ଟିକେଟ୍ ନ ପାଇ ଫେରିକି ଯାଆନ୍ତି, ଯାହାଦ୍ୱାରା ମାର୍କୋଣାର ନାଁ ବି ବହୁତ ତଳକୁ ଯାଉଛି ଯେ ଏଠି ଟିକେଟ୍ ମିଳିପାରୁନାହିଁ, ସଠିକ୍ ଭାବରେ ମିଳିପାରୁନାହିଁ, ବ୍ଲାକ୍ରେ ଟିକେଟ୍ ମିଳୁଛି ଲୋକମାନଙ୍କୁ।
ଏବେ ସାର୍ କେତେ ଅଭିଯୋଗ କରିଥିଲେ?
ଏବେରୁ ଅଭିଯୋଗ କିଛି ହେଇଛି, ଯେଉଁଥିପାଇଁ କି ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ଚଢ଼ଉ କରାଯାଇଛି ଆଜି।
ଆଉ କେତେ ସନ୍ତୁଷ୍ଟ ଆଜି ଯେଉଁ ଜଣ?
ଆଶାତୀତ ସନ୍ତୁଷ୍ଟ ଅଛନ୍ତି। ଆହୁରି ଟିକେ ଅଧିକରୁ ଅଧିକ ଚଢ଼ଉ କରାହେଲେ ଆମେ ଖୁସି ହୁଅନ୍ତୁ।
ମାୟାଧର ମଲ୍ଲିକ।
ଆଉ କ'ଣ ଷ୍ଟେସନ କ'ଣ ହେଇଛି?
ସେ ମୁଁ ଆସିଥିଲି ଟିକେଟ୍ କାଟିବା ପାଇଁ, ତାଙ୍କର ଏଠି ଝାମେଲା ଆସିଥିଲା। ସେ ପଇସା ଏକ୍ସଟ୍ରା ନେଉଛନ୍ତି ତତ୍କାଳ ଟିକେଟ୍ କାଟିବା ପାଇଁ। ବଡ଼ ହଇରାଣ ହେଉଛନ୍ତି ଗରିବ ଲୋକମାନେ। ଖରାର ଘଣ୍ଟେ 2 ଘଣ୍ଟା ଲେଖା ଲାଇନ୍ ଦେଉଛନ୍ତି। ଆଉ ତାଙ୍କ ପାଖିଆ ଲୋକଙ୍କୁ ପଇସା ଦେଇକି ସେ ଯେଉଁ ଟିକେଟ୍ ମାଷ୍ଟର, ସେ ତାଙ୍କୁ ଟିକେଟ୍ କାଟି ରଖିଦେଉଛି, ସେ ଲୋକ ଆସି ନେଇଯାଉଛନ୍ତି। ଗରିବ ଲୋକ ହଇରାଣ ହେଉଛନ୍ତି।
ଅଧିକା ପଇସା ନେଇଛନ୍ତି?
ହଁ।
ତ ତମକୁ ଭାବୁଛୁ ମାର୍କୋଣା ଷ୍ଟେସନ ଏମିତି ବ୍ଲାକମେଲିଂ ହେଉଛି?
ହଁ, ଏଇ ଯେଉଁ ଢେର ଥର, ତିନି ଥର ହେଇଗଲାଣି ସାର୍, ଏଇଟା ଢେର ଥର ହେଇଯାଉଛି।
ଏ ଯେଉଁ ପଦକ୍ଷେପ ହେଇଛି, ଭଲ ହେଇଛି?
ହଁ, ଏଇଟା ଭଲ ହେଇଛି ସାର୍, ଏଇ ଅବଜେକ୍ସନ୍ ଭଲ ହେଇଛି।
ସନ୍ତୋଷ କୁମାର ତିଆଡ଼ି।
ଆଜି କ'ଣ କହିବେ ଯେଉଁ ଟିକଟ ବ୍ଲାକମେଲିଂ ହେଉଥିଲା ମାର୍କୋଣା ଷ୍ଟେସନ?
ଏଇ ତ ଆମେ ଆଜି ଆସିକି ଏଠି ଦେଖିଲା ବେଳକୁ ଏଠି ଭିଜିଲାନ୍ସ ରେଡ୍ କରିଛି। ଯାହା ହଉ, ଏଇଟା ଭଲ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ ଗରିବ ଲୋକମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ରହିକି ଟିକେଟ୍ ପାଇପାରୁନଥିଲେ। ଏହା ଫଳରେ ମଧ୍ୟ ଲୋକମାନେ ଟିକେ ସଚେତନ ହେବେ। ଆଉ ଏଟା ରହୁଛି ମାନେ ଯେଉଁ ସବୁ ଲୋକମାନେ ହଇରାଣ ହେଉଥିଲେ, ଆଉ ମଧ୍ୟ ହଇରାଣ ହେବେନି। ଏଇଟାକୁ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛୁ।
ଆପଣ କେବେ ହଇରାଣ ହେଇଛନ୍ତି?
ହଁ, ମୁଁ ମଧ୍ୟ ଆସିଛି। ଆସିକି ମଧ୍ୟ ଲାଇନ୍ରେ ରହିକି ମଧ୍ୟ ଟିକେଟ୍ ମୁଁ ପାଇନି। ଆଗରୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛି।
ଆଜି ଜଣେ ଗିରଫ କରାଯାଇଛି, କ'ଣ କହିବେ?
ନା, ନିଶ୍ଚିତ ଏଟା କଠୋର ଦଣ୍ଡବିଧାନ କରାଯାଉ ସରକାରଙ୍କ। ଏଇଟା ଆମର ଲୋକଙ୍କ ମାନଙ୍କ ତରଫରୁ ଏଇଟା ଗୋଟେ ଆମର ଅନୁରୋଧ, କଠୋରରୁ କଠୋର ଦଣ୍ଡ ମଧ୍ୟ ତାଙ୍କୁ ଦିଆଯାଉ।